ଆଜି ସାରା ଦେଶ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜୟନ୍ତୀକୁ ଜାତୀୟ ଏକତା ଦିବସ ଭାବେ ପାଳନ କରୁଥିବା ବେଳେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି 13 BN BSF ପକ୍ଷରୁ ମଧ୍ୟ ଭାରତର ପ୍ରଥମ ଗୃହମନ୍ତ୍ରୀ ତଥା ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କମଳି ନାୟକ ଯୋଗ ଦେଇଥିବା ବେଳେ ବିଏସ୍ଏଫ୍ର ରାଜେଶ କୁମାର, କେ କେ ଶର୍ମା, ଡାକ୍ତର ତିରୁପତି ମଡ଼ଙ୍କ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ଦଣ୍ଡାବାଡ଼ି ହାଇସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମର ଯୁବକଙ୍କୁ ନେଇ ବିଏସ୍ଏଫ୍ ପକ୍ଷରୁ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବକ ଓ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଦୌଡ଼ ପ୍ରତିଯୋଗିତା ହୋଇଥିଲା। ପରେ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଣ୍ଡାବାଡ଼ିରେ 13 BN ବିଏସ୍ଏଫ୍ର ଯବାନମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
आराम से दौड़ो, आराम से, आराम से, धीरे धीरे, आराम से दौड़ो, ଧୀରେ ଧୀରେ ଦୌଡ଼ ହେଲା। କିଛି ନାହିଁ, ଆରାମ ସେ ଧୀରେ ଧୀରେ ଦୌଡ଼ ହେଲା। ଧୀରେ ଧୀରେ, ଧୀରେ ଧୀରେ ଦୌଡ଼ ହେଲା। ଧୀରେ ଧୀରେ ଦୌଡ଼, ଧୀରେ ଧୀରେ, ଧୀରେ ଧୀରେ, ଆରାମ ସେ। আমার ক্ষতি ପାରବ ନା। ଆରାମ ସେ, ଆରାମ ସେ। ଏବେ ରାଇଟ୍ ସାଇଡ୍ ହେବ ନା ହେଲା।
ଆରେ ଟଳମଳ କରୁଛ। ଆରେ ତମେ ତାଙ୍କ ଆଗରେ ଚାଲ, ଏ ତମେ ପଛରେ ରୁହ।
तो उस वक्त ये देश जो है छोटे छोटे टुकड़ों में, जैसे राजस्थान अलग टुकड़ा हो गया, बिहार अलग टुकड़ा हो गया, यूपी अलग टुकड़ा हो गया, ऐसे करके छोटे छोटे टुकड़ों में बटा हुआ था। इन सब को एक करके सरदार पटेल ने इस देश को भारत बनाया। आज इस भारत के ही बल पे, एक जो सरकार हमें देती है उसी के बल पे बच्चे आज हमारे पढ़ रहे हैं। सरकार ही करती है हमारे लिए, जो हम यहाँ आराम से सुरक्षित बैठे हैं और उम्मीद करते हैं कि ये जो हमारे बच्चे हैं, ये बनेगा, कोई फोर्स में जाएगा, कोई डॉक्टर बनेगा, कोई इंजीनियर बनेगा, इन्हीं में से जाएगा। बस हिस्सा लिया, ऐसे ही आगे भी बढ़ चढ़ के हिस्सा लेना है। मुझे बहुत खुशी हुई, मैंने सोचा था कि 20-25 बच्चे आएंगे, यहाँ तो इतने सारे आ गए, पूरा गांव आ गया। बहुत ही अच्छा लगा, बहुत अच्छा, thank you very much.